ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଆପଣମାନେ ତ କଦଳୀର ମାଲପୁଆ ଖାଇଥିବେ, କିନ୍ତୁ ମୁଁ ଆଜି କଦଳୀର ପୁରୀ ବନେଇବି। ଫ୍ରେଣ୍ଡସ୍, ପାଚିଲା କଦଳୀ ଆମ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ ଏବଂ ଚାଲନ୍ତୁ ଆମେ ଆଜି ହେଲ୍ଦି ରେସିପି ଷ୍ଟାର୍ଟ କରିନେବା। ତେବେ ଚାଲନ୍ତୁ ଦେଖିବା କିପରି ବନାଉଛି। ଏଠାରେ ମୁଁ ତିନୋଟି ପାଚିଲା କଦଳୀ ନେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗରେ ପେଶି ନେବି, ସ୍ମୁଥ୍ ବେଟର୍ ବନେଇ ନେବି। ସ୍ମୁଥ୍ ବେଟର୍ ବନେଇଲା ପରେ ମୁଁ ଏଠାରେ ଗୋଟେ କପ୍ର ଅଟା ନେଇଛି। ଅଳ୍ପ ଅଳ୍ପ କରିକି ଅଟାଟା ନେବେ। ପ୍ରଥମେ ଏଥିରୁ ମୁଁ କିଛି ଅଟା ନେଇଛି, ସେଥିରେ ଛୋଟ ହାଫ୍ କପ୍ର ସୁଜି ନେଇଛି। ସୁଜି ମଧ୍ୟ ଦେଖିକି ନେବେ। ଏବଂ ସେଥିରେ ଗୋଟେ ଚାମଚର ରିଫାଇନ୍ ଅଏଲ୍ ପକାଇ ନେଇଛି ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏସବୁକୁ ଆମେ ଭଲସେ ଗୋଳାଇ ନେବା। ଏସବୁକୁ 1ରୁ 2 ମିନିଟ୍ ଆମେ ଭଲସେ ଗୋଳେଇ ନେବା। ଏବେ ମୁଁ ତାକୁ ହାତରେ ଭଲସେ ଗୋଳେଇ ନେବି। ସୁଜିକୁ ଅଟାରେ ଭଲସେ ମିଶିଯିବା ଦରକାର ଏବଂ ଏସବୁ ମିଶିଗଲା ପରେ ଆମେ ବନେଇ ରଖିଥିବା କଦଳୀର ବେଟରକୁ ସେଥିରେ କିଛି କିଛି କରି ପକାଇ ଆମେ ଗୋଳେଇବା। ଏଥିରେ ଜମାରୁ ବି ପାଣି ଆଡ଼୍ କରିବେନି। ଏହିପରି ଭାବରେ ଗୋଳେଇ ଆମେ ଏକ ସ୍ମୁଥ୍ ବେଟର୍ ବନେଇ ନେବା। ଏଥିରେ ଆବଶ୍ୟକ ଅନୁଯାୟୀ ଅଟା ରଖିଥିବାରୁ ସେଥିରୁ ଅଟା ଦେଇଦେବା। କିଛି କିଛି ଅଟା ପକାଇ ଆମେ ତାକୁ ଗୋଳେଇ ନେବା। ଏହିପରି ଭାବରେ ଚକଟି ନେଲା ପରେ ଆମର ଏଠି ଏକ ସ୍ମୁଥ୍ do ବନିଯାଇଛି। ଏବେ ଆମେ ତାକୁ ରେଷ୍ଟ ନେବା ପାଇଁ 10 ମିନିଟ୍ ଛାଡ଼ି ନେବା। ଏବେ ଏଠାରେ ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ପୁରୀର ଗୋଲା ବନେଇ ନେବା। ଏପରି ଭାବରେ ବନେଇ ନେଲା ପରେ ଆମେ ତାକୁ ଗୋଲ ସେପ୍ରେ ଭଲସେ ଦେଇନେବା। ଏବେ ଆମେ ତାକୁ ପୁରୀ ବନେଇବା। ଛୋଟ ଛୋଟ ଗୋଲା ନେଇ ଆମେ ତାକୁ ପୁରୀ ବନେଇବା। ବେଶୀ ଜୋରରେ ପ୍ରେସ୍ କରିବେନି, ହାଲକା ହାଲକା ପ୍ରେସ୍ କରିବେ ଏବଂ ଏଠାରେ ବେଶୀ ପତଲା ବନେଇବେନି, ମୋଟା ସେପ୍ର ବନେଇବେ। ଦେଖନ୍ତୁ, ଏଇ ସେପ୍ରେ ମୋଟା ବନେଇବେ, ଏପରି ଠିକ୍ ବନେଇବେ, ବେଶୀ ପତଲା ବନେଇବେନି। ଏପରି ଭାବରେ ଏଠାରେ ଆମେ ସବୁତକ ପୁରୀ ବନେଇ ନେବା। ଏବେ ଆମେ ଏଠାରେ ଗୋଟେ କଢ଼େଇରେ ତେଲ ନେଇଯାଇଛୁ। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଗୋଟେ ଗୋଟେ କରି ପୁରୀକୁ ଛାଣି ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି। ଏବେ ତାର ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିବା। ପୁରା କଲର୍ ଆସିଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଏହିପରି ଭାବରେ ଏବେ ଆମେ ସବୁତକ ପୁରୀକୁ ଛାଣି ନେବା। ଏହି ପୁରୀ ତ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କୁ ତରକାରୀର ବି ଆବଶ୍ୟକ ପଡ଼ିବନି, ଆପଣ ସେହିପରି ଭାବରେ ଗରମ ଗରମ ଖାଇପାରିବେ। ବହୁତ ହି କ୍ରିସ୍ପି ଲାଗିଥାଏ। ଏହାକୁ ମଧ୍ୟ ଶିରା ସାଙ୍ଗରେ ଖାଇପାରିବେ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏଠାରେ ମୋର ବନିଯାଇଛି ସବୁତକ ପୁରୀ। କେତେ କ୍ରିସ୍ପି ହେଇଛି ଆଉ ପୁରା ଫୁଲା ଫୁଲା ହେଇକି ରହିଛି। ଏପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କଦଳୀର ପୁରୀ ଖାଇବାକୁ ବହୁତ ହି ହେଲ୍ଦି ହେଇଥାଏ। ଫ୍ରେଣ୍ଡସ୍, ଏହିପରି ବନେଇ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏବଂ ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।